ସୁବର୍ଣ୍ଣପୁର ଜିଲ୍ଲାନେ ଶିତଳଷଷ୍ଠି ଯାତ୍ରା ଲାଗି ସହରନେ ଲୋକର ଭିତରେ ଦେଖବାର୍କେ ମିଲୁଛେ ଗୁର୍ଦୁ ଖୁସି। 4 ଦିନ ଧରିକରି ହେଉଥିବାର ଇ ଯାତ୍ରାର ମୁଖ୍ୟ ଆକର୍ଷଣ 108 ଭରି ସୁନାର ନାଗ ଆଜି ସେ ଜାଗାର ଟ୍ରେଜେରୀନୁ ବାହାରି ବାବା ଚନ୍ଦ୍ରଶେଖରଙ୍କର ମନ୍ଦିରକେ ବିଜେ କରିଛନ୍। ଦେବ ନିମନ୍ତ୍ରଣ, ସୁନା ପିନ୍ଧା ଆର୍ ଶିବ ପାର୍ବତୀଙ୍କର ବିହାର ସବୁ କାମ ଶେଷ ହେଇ ବସଲାନ। ଗଲା 2 ବଛର ହେଲାନ କରୋନା କଟକଣା ଲାଗି ଶିତଳଷଷ୍ଠି ଯାତ୍ରା ଫିକା ପଡ଼ିଥିବାର ବେଲକେ ଇ ବଛର ଇ ଯାତ୍ରାକେ ବଡ଼ ଧୁମଧାମ ନେ ମନାବାରକେ ଯାତ୍ରା କମିଟି ଆର୍ ଦେବୋତ୍ତର ବିଭାଗ ଆଡ଼ୁ ଜୋରସୋର ନେ ପ୍ରସ୍ତୁତି ଚାଲିଛି।
ଇ ବର୍ଷ ଶିତଳଷଷ୍ଠି ବହୁତ ଜାକଜମକରେ କରବା ଲାଗି ସୋନପୁରବାସୀ ଆମେ ସମସ୍ତେ ମନସ୍ଥିର କରିଛୁଁ। ଆର୍ ଇ ଶିତଳଷଷ୍ଠୀଟା ଯେହେତୁ କୋଭିଡ଼ କଟକଣା ଲାଗି ଯାତ୍ରା ଉତ୍ସବ ନାଇଁ, ଏଇଟା ଶିତଳଷଷ୍ଠୀ ଗୋଟେ ଆମର ଯେନ୍ତା ଘରେ ଯେନ୍ତା ପୁଅ ଝିଅ ବିହା ହେସି, ସେନ୍ତା ଏଇଟା ପାଳନ କରାହେସି। ଆର୍ ଆଜି ସୋନପୁର ଟ୍ରେଜେରୀରୁ ଯେନ୍ଟା 108 ଭରି ସୁନାର ନାଗ ଆଜି ଆମର ସମସ୍ତେ ଉପସ୍ଥିତ ରହିକରି ସେଟା ପୂଜା ବିଧି ହେଇକରି ବହୁତ ଉତ୍ସାହ ଆନନ୍ଦ ସମସ୍ତେ ଇନୁ ନେଇକରି ବର୍ତ୍ତମାନ ଆମେ ଯାଉଛୁ ବାବା ଚନ୍ଦ୍ରଶେଖର ମନ୍ଦିରକୁ। ସେ ଚନ୍ଦ୍ରଶେଖର ମନ୍ଦିରରେ ବାବା ସେନେ ରହିବେ, ପୂଜା ଅର୍ଚ୍ଚନା ହେବେ, ତାରପରେ ସମସ୍ତଙ୍କୁ ଦେବ ନିମନ୍ତ୍ରଣ ହେବା। ଆର୍ ଏଥିରେ ଅଷ୍ଟବିଷ୍ଣୁ ଅଷ୍ଟଶମ୍ଭୁ ସମସ୍ତେ ସହଯୋଗ କରିବେ। ଯେନ୍ଟା ଆଠଟା ଶମ୍ଭୁ, ଆଠଟା ମହାଦେବ, ଆଠଟା ବିଷ୍ଣୁ ସମସ୍ତ ମନ୍ଦିରରୁ ଆସିବେ, ଏକତ୍ରିତ ହେଇକରି ବରଯାତ୍ରା ଯିବେ। ତାରପରେ ସମସ୍ତଙ୍କୁ ଦେବ ନିମନ୍ତ୍ରଣ ହେଇସାରିଲା ପରେ ମଙ୍ଗଳ ହେବା, ଭୋଜି କାର୍ଯ୍ୟ ହେଇକରି ଏଇ ବର୍ଷ ନାଚ ଗୀତ ବହୁତ ଜାଗାରୁ ବାହାରୁ ବି କଳାକାରମାନେ ଆସିକରି ନାଚ ଗୀତ କରିବେ। ଆର୍ ସମସ୍ତଙ୍କର ମଙ୍ଗଳ କରନ୍ତୁ ବାବା, ସମସ୍ତଙ୍କର ଏନ୍ତା ସହଯୋଗ କରନ୍ତୁ, ଏହା ହିଁ ଭଗବାନଙ୍କର ମୁଁ ପ୍ରାର୍ଥନା କରୁଛି। ବାବା ସୁବର୍ଣ୍ଣ ଶବର କି ଜୟ।
ଆସବାର 4 ତାରିଖ ଦେବଦେବ ମହାଦେବଙ୍କର ବିହା ହେବାର ସାଙ୍ଗେ 5 ତାରିଖ ଯୁଗଲ ମୂର୍ତ୍ତି ସହର ସାରା ବୁଲବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଇ ଐତିହାସିକ ସହରନେ କେତେ ଦିନ ପାଳନ ହେଇ ଆସୁଛି ଶିବ ପାର୍ବତୀଙ୍କର ବିହା ଉତ୍ସବ। ସହରନେ ଥିବାର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁଙ୍କର ବିହା କନ୍ୟା ମାତା ପାର୍ବତୀଙ୍କର ସାଙ୍ଗେ ବେଶ ଜାକ ଜମକନେ ହେଉଛି ସବୁ ବଛର। ଇଥର ଇ ବିହା ଲାଗି ନିର୍ବନ୍ଧ ହେଇସାରିଲାନ। ଧୁମଧାମନେ ଇ ଯାତ୍ରା ଲାଗି ସଜବାଜ ହେଇସାରିଛି। ଶନିବାର ଦିନ ରାତି ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଆର୍ ଅଷ୍ଟ ବିଷ୍ଣୁଙ୍କର ସାଙ୍ଗେ ବଡ଼ା ଆଡ଼ମ୍ବରନେ ବରଯାତ୍ରୀ ନେଇକରି ବିହା ହେବାରକେ କନ୍ୟା ମାତା ପାର୍ବତୀଙ୍କର ଘରକେ ଯିବାର କାର୍ଯ୍ୟକ୍ରମ ରହିଛି। ରାଜାଡ଼ି କାଲୁ ପାଲିତ ହେଇ ଆସୁଥିବା ଇ ଯାତ୍ରାର କେନ୍ଦ୍ରବିନ୍ଦୁ 108 ଭରି ସୁନାର ତିଆରି ନାଗ ପ୍ରତିମା। ମହଣ ମହଣ ରୂପାନେ ତିଆରି ବିମାନେ ପାରମ୍ପରିକ ଅଳଙ୍କାର ପିନ୍ଧିକରି ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଆର୍ ଅଷ୍ଟ ବିଷ୍ଣୁଙ୍କର ସାଙ୍ଗେ ଦର୍ଶନ ଦେବେ, ଯେନ୍ଟା ଦେଖବାର୍କେ ଦର୍ଶକମାନଙ୍କର ଭିଡ଼ ଜମ୍ବା ଇ ଐତିହାସିକ ସହରନେ। ଇ ଐତିହାସିକ ଦେବ ଦମ୍ପତିଙ୍କର ବିହା ଲାଗି ଭଗବତୀ ପ୍ଲଟର କୃଷ୍ଣଚନ୍ଦ୍ର ମେହେର ଅର୍ ଜାନକୀ ମେହେର ପାର୍ବତୀଙ୍କର ମାତା ପିତା ହେବାର ସୌଭାଗ୍ୟ ପାଇଛନ୍। ସେନ୍ତା ବାବା ଚନ୍ଦ୍ରଶେଖରଙ୍କର ମାତା ପିତା ହେଇକରି ଦେବ ଦମ୍ପତିଙ୍କର ବିହା କରବେ ବଡ଼ବଜାରର ସନ୍ତୋଷ କୁମାର ମେହେର ଆର୍ ଜ୍ୟୋତ୍ସ୍ନାମୟୀ ମେହେର।
ଆଜ୍ଞା, ସବୁ ତ କହିଲେ ମହାପ୍ରଭୁଙ୍କର ଦୟା ହେଇଗଲେ, ମାଆଙ୍କର ଆଶୀର୍ବାଦ ହେଇଛେ, ବାବାଙ୍କର ଆଶୀର୍ବାଦ ହେଇଛେ। ଆର୍ ଆମେ ଯେନ୍ତା ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେବା ଆଉ ସମସ୍ତଙ୍କର ସହଯୋଗ ଥାଇକିରି ସେଇଟା ମୁଇଁ ଚାହୁଁଛି, ସମସ୍ତଙ୍କୁ ପ୍ରଣାମ କରି ମୁଇଁ କହୁଛେଁ ଗାଁ ବାସୀ ସମସ୍ତଙ୍କୁ।
ଆପଣ କନ୍ୟା ବିବାହ କରବା ଲାଗି କାଣା ଯୌତୁକ ଦେବେ, କାଣା କେନ୍ତା କାଣା?
ଆଜ୍ଞା, ଯାହା ମହାପ୍ରଭୁଙ୍କର ଥିବା ମୁଇଁ ତାହା ଦେମି ଆଜ୍ଞା। ମୋର ଯେତିକି ଶକ୍ତି ମୁଇଁ ସେତିକି ଭକ୍ତି କରିମି ଆଜ୍ଞା।
ପରିବାର ପକ୍ଷରୁ କେମିତି କାଣା ଆରେଞ୍ଜମେଣ୍ଟ କରିଛନ୍ ଆପଣମାନେ ସବୁ?
ପରିବାର ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି, ସମସ୍ତ ଡକା ହେକା ବହୁତ ବାନ୍ଧବ ଆସିକିରି ସମସ୍ତଙ୍କ ସହଯୋଗ ହେଇକିରି ଆମେ ହିଁ ଏଇଟା କର୍ମୁ ଆଜ୍ଞା।
ଟ୍ରେଜେରୀନୁ ଚନ୍ଦ୍ରଶେଖର ବାବାଙ୍କର ସୁନା ପ୍ରତିମା, ରୂପା ବିମାନ ଦେବାଦେବୀମାନଙ୍କର ସୁନା ରୂପା ଆଣିଲା ପରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଶେଷ କରାଯିବା। ଶିତଳଷଷ୍ଠି ଯାତ୍ରାକେ ଆକର୍ଷଣ କରବାର୍ ଲାଗି ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ନାଚ ଗୀତର ମଜା ନେଉଛନ୍ ଦର୍ଶକ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।